ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ନରକୋଳିଟା ଯେଉଁଟା ଦେଖନ୍ତୁ ଆସିଯାଇଛି। ଏବେ ଆମେ ଦୁଇ ଭାଇ ଆମେ ଆକୁ ଖାଇବୁ, ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ କେମିତି ଆର ଟେଷ୍ଟ ଲାଗୁଛି। କ'ଣ କହୁଛ? ଗୋଟେ ଗୋଟେ। Hello guys, good morning, welcome back to my new vlog. So friends, ଆଜି ସକାଳୁ ସକାଳୁ ଉଠିକିରି ବ୍ରସ୍ କରିସାରିଛି, ଖାଇବା ପିଇବା ସବୁ ସରିସାରିଛି। ଏବେ ଜଷ୍ଟ ଆସିଲି। ଦେଖନ୍ତୁ, ଇଏ ଆମର ଯେଉଁ ରେଲିଂ ଗେଟ୍ ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ଏଥିରେ ବହୁତ ଦିନ ହେଲାଣି ଧୂଳିଟା ଜମା ଲାଗିଯାଇଛି ନା, ତାକୁ ଆଜି ପୁରା ସଫାସଫି କରି ପୁରା କ୍ଲିନ୍ କରିଦେବା। ବସିଛି ଫ୍ରିରେ, କିଛି କାମ ହିଁ ନାହିଁ, ଏସବୁ କାମ ହିଁ ଘରେ କରିଦେବା। ଆଉ ତାପରେ ଆମେ ଦେଖିବା, ଆକୁ ଆଗେ ସଫା ସରିଲା ପରେ ତାପରେ ନେକ୍ସଟ କାମକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆକୁ ଏବେ ସଫା କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସଫାସଫି କାର୍ଯ୍ୟକ୍ରମ ଚାଲିଛି, ସରିନି। ମୋତେ ନିହାତି ଇଚ୍ଛା ଘଣ୍ଟେ ସମୟ ଲାଗିବ, ଯେଉଁଟାକି ମୁଁ ଆକୁ ବିଲକୁଲ ସଫା କରି କ୍ଲିନ୍ କରିଦେବି। ବହୁତ ହି ସମୟ ପଳେଇଲାଣି, ପୁରା ହାର୍ଡ଼ୱାର୍କ ପୁରା। ମୁଁ ଆଜି ଭାବୁଛି ସବୁ ଗେଟ୍ ଫେଟ୍ ସବୁ ସଫା କରିଦେବି। ଆଉ ଯାହାର ସବୁ କାମ ଫାମ ଏମିତି ସଫା କରିବାର ଅଛି, ମୋ ସହିତ କଣ୍ଟାକ୍ଟ କରିବେ। ମୁଁ ଯାଇକିରି ତୁମମାନଙ୍କର ସଫା କରିକି ଆସିବି, ବିନା ମୂଲ୍ୟରେ ମୁଁ କରିଦେବି, ଟେନସନ୍ ନିଅନ୍ତୁନି। ଓ ଭାଇ ସାହାବ, ଦେଖୁଛନ୍ତି ଆପଣମାନେ, ଧୂଳି ତ ଉଡ଼ିବ, କିନ୍ତୁ ତାକୁ ବି ସଫା ବି କରିବା ନିହାତି ଆବଶ୍ୟକ, ଯେଉଁଟାକି ମୋର ଫାଇନାଲି କାମ ଚାଲିଛି। ଧୂଳି ଉଡ଼ିକିରି ପ୍ରଚୁର ପରିମାଣରେ ଧୂଳିଟା ଲାଗିଯାଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ସଫାସଫି କାମ ସରିଲା। ଏବେ ଦେଖନ୍ତୁ, ଏବେ ପୁରା ବର୍ଷାଟା ପଳେଇ ଆସିଛି। କହୁଥିଲା ଆଜି ନ୍ୟୁଜ୍ରେ କି କାଳବୈଶାଖୀ ଆସିବ ବୋଲି, ସେଥିଲାଗି ବର୍ଷା ପଳେଇ ଆସିଲାଣି। ଯଦି ବର୍ଷା ହେଇଗଲା ତ ତାହେଲେ ଟିକେ ପାଣି ପଡ଼ିଯିବ, ତ ଇଏ ପୁରା ଆଉ ଟିକେ କ୍ଲିନ୍ ହେଇଯିବ। ବଟ୍ ମୁଁ ଏବେ କାମ ସାରି ଏବେ ମୁଁ ତଳକୁ ଯାଉଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏଇଟା ନରକୋଳି ଗଛ। ଗଛରେ ଦେଖନ୍ତୁ କୋଳି ପୁରା ଭର୍ତ୍ତି ହେଇଛି। ଇଏ ଗୋଟେ ଛୋଟ ଭାଇ, ଦେଖନ୍ତୁ, ଇଏ ଏବେ କୋଳି ପାରିବାକୁ ପୁରା ରେଡ଼ି ହେଇଯାଇଛି। ଏ କୋଳି ପାରିବା ପରା ହବ ନା ନାହିଁ? ହଉ ଚାଲ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ କୋଳି କେତେ ଗଦା ହେଲାଣି, ମୁଁ ଦେଖାଉଛି ଆପଣ। ଏଇଠି ଦେଖନ୍ତୁ କେତେ କୋଳି, ଖାଲି କୋଳି ହିଁ କୋଳି ଗଦା ହେଉଛି। ସେତିକି ଥାଉ, ସେତିକି ଥାଉ, ଆଉ ପାରନି। ସେତିକି ଥାଉ, ସେତିକି ଥାଉ। ଏବେ ଖାଲି କୋଳି ଗୋଟା ହବ, ଖାଲି ଗୋଟା ପାଳି। ନହେଲେ ଗୋଟଉନୁ କୋଳି, ଆଉ ପାରନି, ନଷ୍ଟ ହେଉଛି। ସେତିକି ଥାଉ ବା, ଆଉ ପରେ ଖାଇବା ଖିଆ ହେବନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି କୋଳି ଏବେ ଆମେ ସଂଗ୍ରହ କରୁଛୁ, ଆହୁରି ବି ଆମେ ସବୁ ଆଣି ରଖିବୁ। ବହୁତ ହି ତଳେ ପଡ଼ି ନଷ୍ଟ ବି ହେଇଯାଉଛି। କୁଆଡ଼େ ଯାଉଛୁ କୁଆଡ଼େ?
ଗୋଟା କୋଳି ଗୋଟା କଥା
ଏ ଧୋଇନି, ଏ ପିଲାଟା ଖାଇଗଲା। ଧୋଇକି ଖାଇବୁ ନା ନାହିଁ? ଧୋଇକି ଲୁଣ ଲଙ୍କା ଲଗେଇ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଏବେ ଏତିକି ନରକୋଳି ପାରିଛୁ। ଆମେ ପାରିକି ମୁଁ ଗୋଟେ କାଟି ରଖିଛି ସବୁ। ଏବେ ୟାକୁ ଧୋଇବି ଲଙ୍କା ଲୁଣ ଲଗେଇକିରି, ତାପରେ ଆମେ ଖାଇବୁ। ଏତିକି ପରିମାଣ ଦେଖନ୍ତୁ। ଆମ ଏପଟ ସାଇଡ଼୍ରେ ୟାକୁ ନରକୋଳି ବୋଲି କୁହନ୍ତି। ଆପଣଙ୍କ ସାଇଡ଼୍ରେ ଏ କୋଳିର ନାଁ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ସୋ ଫ୍ରେଣ୍ଡସ୍, ବର୍ଷା ହେଉଛି ଜୋରରେ। ମୁଁ ଏବେ କୋଳି ନେଇକି ଘରକୁ ଯାଉଛି, ଆକୁ ଘରେ ଖାଇବା। ଏବେ ଆଉ ଏଠି କିଛି କରିହେବନି। ଚାଲନ୍ତୁ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ନରକୋଳିଟା ଯେଉଁଟା ଦେଖନ୍ତୁ ଆସିଯାଇଛି। ଏବେ ଆମେ ଦୁଇ ଭାଇ ଆମେ ଆକୁ ଖାଇବୁ, ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ କେମିତି ଆର ଟେଷ୍ଟ ଲାଗୁଛି। କ'ଣ କହୁଛ? ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। This is ନରକୋଳି, ବହୁତ ହି ଖଟା, ରାଗ ଗୁଣ୍ଡ ଆଉ ଲୁଣ ସହିତ, ଯେଉଁଟା କହିଥିଲି। ଦେଖନ୍ତୁ କରୁଛି। Wow, so yummy.
ଖଟାରେ ପୁରା ପାଟିରେ ପୁରେଇ ହଉନି।
ବାପରେ!
ଖଟାକୁ ରାଗ।
ଖଟା ପ୍ଲସ୍ ରାଗ ଦୁଇଟାଙ୍କ ପୁରା ମିଶିଗଲା ପରେ ପୁରା ବମ୍ ଭଳିଆ ଫାଟୁଛି, ନୁହଁ? ସୋ ଫ୍ରେଣ୍ଡସ୍, ଆପଣମାନେ ନରକୋଳି କେବେ ଖାଇଛନ୍ତି? ଆଉ ଯଦି ଖାଇଛନ୍ତି, ତାହେଲେ ଆପଣଙ୍କ ସାଇଡ଼୍ରେ ଏ ନରକୋଳିର ନାଁ କ'ଣ? ଆମ ସାଇଡ଼୍ରେ ତାକୁ ନରକୋଳି କୁହନ୍ତି, ଆପଣଙ୍କ ସାଇଡ଼୍ରେ ଆକୁ କ'ଣ କୁହନ୍ତି? ଆକୁ ଖାଇକି ଜଲ୍ଦି ଜଲ୍ଦି ସରେଇଦେବା। ବହୁତ ଖଟା।
5 minutes later.
ଆଉ ଗୋଟେ ମାତ୍ର ବଞ୍ଚିଛି, ଆକୁ ଖାଇଦେଇ ସରିଦେ, ଜଲ୍ଦି ଖା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ନରକୋଳି ଖିଆ ସରିଯାଇଛି। ଆଉ ଆପଣମାନେ ଦେଖିଲେ ଆମେ କେମିତି ଆଜି ନରକୋଳି, ମୁଁ ଯାଇଥିଲି ଖାସ୍ କରି ତୋଳିବା ପାଇଁ, ତୋଳିଲି ଆଉ ଖାଇକିରି ଦେଖେଇଲି ରାଗ ଲୁଣ ସହିତ। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଆମକୁ ଜଣାଇବେ। ଏମିତିଆ ବ୍ଲଗ୍ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye.